ବ୍ଲକ ଶିଶୁ ମହୋତ୍ସବ କୃତି ପ୍ରତିଯୋଗୀ ଚୟନରେ ପାତରଅନ୍ତର, ପ୍ରତିବାଦରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ସରକାର ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ, ନୈତିକ ଏବଂ ବୌଦ୍ଧିକ ଶିକ୍ଷାର ବିକାଶ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ନେଇ ବିପୁଳ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏନେଇ ସ୍କୁଲ, କ୍ଲଷ୍ଟର ଏବଂ ବ୍ଲକ ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଉଛି। ହେଲେ ଦାୟିତ୍ୱରେ ଥିବା ଶିକ୍ଷା ବିଭାଗ ଅଧିକାରୀ ପ୍ରକୃତ ଯୋଗ୍ୟ ବିବେଚିତ ପ୍ରତିଯୋଗୀ ଚିହ୍ନଟରେ ପ୍ରିୟାପ୍ରୀତି ଏବଂ ପାତରଅନ୍ତର ନୀତି ପୋଷଣ କରୁଥିବା ଅଭିଯୋଗ ହେଉଛି। ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଘୋର ଅସନ୍ତୋଷ ଦେଖାଦେଉଛି। ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ବାଲିଅନ୍ତା ଶିକ୍ଷା ବିଭାଗ ପକ୍ଷରୁ। ଗତ 8 ତାରିଖରେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସୁରଭି ପ୍ରତିଯୋଗିତା କୃତି ପ୍ରତିଯୋଗୀ ଚିହ୍ନଟ କାର୍ଯ୍ୟ ପ୍ରକ୍ରିୟାରେ ପ୍ରତି କ୍ଲଷ୍ଟରରୁ 10 ଜଣ କରି ମୋଟ 100 ଜଣ ପ୍ରତିଯୋଗୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବକ୍ତୃତା, ଚିତ୍ରାଙ୍କନ, ସୁନ୍ଦର ହସ୍ତାକ୍ଷର, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହେଲେ ପ୍ରତିଯୋଗିତାରେ ଦାୟିତ୍ୱରେ ଥିବା ଅଧିକାରୀ ପ୍ରିୟାପ୍ରୀତି ଏବଂ ପକ୍ଷପାତ ନୀତି ଅବଲମ୍ବନ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କୃତି ପ୍ରତିଯୋଗୀ ଚୟନ କରିଥିବା ଅଭିଯୋଗ ହେଉଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ଅଭିଯୋଗ ହେଉଛି। ଏହାର ପ୍ରତିବାଦରେ ଆଜି ବାଳକାଟି ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଭିଭାବକ ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ହୋହଲ୍ଲା କରିଥିଲେ। ଏନେଇ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଅଭିଭାବକମାନେ ବିଇଓ ପ୍ରଜ୍ଞା ପରମିତା ଜେନା ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ କୁନି ଦେଇଙ୍କ ପ୍ରକୋଷ୍ଠରେ ଭେଟି ଏହାର କୈଫିୟତ ମାଗିଥିଲେ। ଶିକ୍ଷା ଅଧିକାରୀ ସାପ୍ତାହିକ ମଧ୍ୟରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୂର୍ବତନ ସରପଞ୍ଚ ଭାଗ୍ୟଧର ନନ୍ଦୀ, ବେଣୁଧର ଭୋଇ ଏବଂ ଗଗନ ବେହେରାଙ୍କ ନେତୃତ୍ୱରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ପ୍ରତିବାଦ କରିଥିଲେ। Bureau report, Jaydev news.
ତା ଭିତରୁ ବଛାଯାଏ।
ନାଇଁ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ଆପଣ କହୁଛନ୍ତି ସିଏ କ'ଣ ଆଙ୍କଠୁ ଖରାପ ପ୍ରଦର୍ଶନ କରୁଛନ୍ତି ନା କ'ଣ?
ଆମ ପିଲାକୁ ସେକେଣ୍ଡ କରିଛନ୍ତି ଏମାନେ, କିନ୍ତୁ ଫାର୍ଷ୍ଟ ପୋଜିସନରେ ରହିବା କଥା। ଏମାନେ ରହିଛନ୍ତି ସେକେଣ୍ଡରେ, କିନ୍ତୁ ସେକେଣ୍ଡ ପିଲା ଭଲ କରିଛନ୍ତି, ସେକେଣ୍ଡ ପିଲା ରହିଛନ୍ତି ଥାର୍ଡରେ, ଇଏ ଥାର୍ଡ ପିଲା ରହିଛନ୍ତି ଫାର୍ଷ୍ଟରେ।
ପୁଣି ବିନା ୟୁନିଫର୍ମରେ ଆଙ୍କରିଂ କରୁଛି, ସମ୍ବଲପୁରୀ ନାଚ।
ଆମର ସେତିକ ଦେଖିବା ପାଇଁ ବର୍ତ୍ତମାନ ଭଲ କଷ୍ଟ୍ୟୁମ୍ ଦେଖିବାର ଅଛି। ତାପରେ ସେମାନେ କହିଥିଲେ ଆଧୁନିକ ଗୀତ ହବ ନାହିଁ, ଲୋକ ନୃତ୍ୟ ଗୀତ ହବ, ଲୋକ ନୃତ୍ୟ ଗୀତ ହବ। କିନ୍ତୁ ଆମ ପିଲା ତ ଲୋକ ନୃତ୍ୟ ଗୀତ କଲେ, ଆମ ପିଲା କଣ ଆଧୁନିକ ନାଚି ପାରିନଥାନ୍ତେ ଷ୍ଟେଜ ଉପରେ? ତାହେଲେ ସେ କାହିଁ କହିଥିଲେ ଲୋକ ନୃତ୍ୟ ହବ ବୋଲି? ଆଧୁନିକ ଗୀତରେ ପିଲା ନାଚୁଛନ୍ତି, ସେ
ଆମେ ଚାହୁଁଛୁ କି ଆମ ପିଲା ଆମ ପ୍ରାପ୍ୟ ପାଇବେ, ଏତିକି ଗୋଟେ ଆମ ଡିମାଣ୍ଡ।
ହଉ।
ଚାଲିଥିଲା। ଏ ପିଲାମାନେ ଆମର
ଭାଗ ନେଇଥିଲେ।
ତା ଭିତରେ ସବୁ ଜଜ୍ ମାନେ ଏମିତି ହେରାଫେରା କରିକି ପଇସା ପତ୍ର ନେଇ ଏମିତି ସବୁ କାମ। ଆମ ପିଲା ସେକେଣ୍ଡ ପୋଜିସନ୍ ରହିଲେ, ଆମ ପିଲା କିନ୍ତୁ ଫାର୍ଷ୍ଟ ରହିବା କଥା। ଥାର୍ଡ଼ ପିଲା ମାନେ ଫାର୍ଷ୍ଟ କରିଦେଲେ ସେମାନଙ୍କୁ। ତେଣୁକରି ଆମେ ଚାହୁଁଛୁ ଆମ ପିଲାମାନେ କେମିତି ଆମ ତାଙ୍କର ନ୍ୟାଯ୍ୟ ଦାବି କେମିତି ପାଆନ୍ତୁ।
ଜଜ୍ ହେଇଥିବେ, ସେ କ'ଣ ଷ୍ଟେଜରୁ ଉଠିକି ଯିବେ କି?
ନାଇଁ, ଶୁଣନ୍ତୁ, ଆପଣ କ'ଣ ସମସ୍ୟା ହେଇଛି କହିଲେ?
ଆମର ସମସ୍ୟା ଯେ ଆମ ପିଲାଙ୍କର ପ୍ରାପ୍ୟ ସେ ପାଇବେ।
କ'ଣ ପ୍ରାପ୍ୟ ମାନେ କ'ଣ?
ଆମ ପିଲା ଯାହା ନୃତ୍ୟ କରିଥିଲେ, ଆମର ସେ ପିଲା ସେତିକି ମାନେ ସେଇ ଷ୍ଟେପକୁ ଯାଇପାରିଲେ।
ନା, କ'ଣ କୋଉ ପ୍ରତିଯୋଗିତା ହେଇଥିଲା?
ମାନେ
ସୁରଭି ଡ୍ୟାନ୍ସ।
ସୁରଭି ପ୍ରତିଯୋଗିତାରେ ସେମାନେ ଡ୍ୟାନ୍ସ କରିଥିଲେ। ଜଜ୍ ମାନେ ପଇସା ଖାଇକିନି ତାଙ୍କୁ ଫାର୍ଷ୍ଟ ପିଲାଙ୍କୁ ସେକେଣ୍ଡ କରିଛନ୍ତି, ସେକେଣ୍ଡ ପିଲାଙ୍କୁ ଥାର୍ଡ କରିଛନ୍ତି।
ସେଇଟା କେମିତି ଆପଣମାନେ ଭାବୁଛନ୍ତି?
କେମିତି ଆମେ ଆମ ପିଲା, ଆମ ସବୁ ପିଲା ତ ବସିଛନ୍ତି, ତାହେଲେ ଜଜ୍ ତାଙ୍କର ଡିସିସନ ଦେଇନାହାନ୍ତି, ପିଲା ଯାଇକି ତାଙ୍କର ଠିଆ ହେଲେଣି, ସେ ଫାର୍ଷ୍ଟ ହେଇଛନ୍ତି, ସେ କେମିତି ଜାଣିଲେ? କଷ୍ଟ୍ୟୁମ୍ ଦେଖ, ନାଚ ଦେଖ, ସବୁ ଜିନିଷ ଦେଖିକିରି ଜଜ୍ କରାଯାଏ।
ଆଉଥରେ ସେ ସ୍କ୍ରିନ୍
ଆଉ ଜଜ୍ ଖାଲି ଜଜ୍ ହେଇ ପଳେଇଲେ ହବ? ଆମର ସରକାର ଦାବି, ଯୋଉ ପିଲାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କୁ ତାଙ୍କର ସ୍କ୍ରିନରେ ଦେଖାଯାଉ, ତା ଭିତରୁ ବଛାଯାଉ।
ନାଇଁ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ଆପଣ କହୁଛନ୍ତି ସିଏ କ'ଣ ଆଙ୍କଠୁ ଖରାପ ପ୍ରଦର୍ଶନ କରୁଛନ୍ତି ନା କ'ଣ?
ନା, ଆମ ପିଲାକୁ ସେକେଣ୍ଡ କରିଛନ୍ତି ଏମାନେ, କିନ୍ତୁ ଫାର୍ଷ୍ଟ ପୋଜିସନରେ ରହିବା କଥା। ଏମାନେ ରହିଛନ୍ତି ସେକେଣ୍ଡରେ, କିନ୍ତୁ ସେକେଣ୍ଡ ପିଲା ଭଲ କରିଛନ୍ତି, ସେକେଣ୍ଡ ପିଲା ରହିଛନ୍ତି ଥାର୍ଡରେ, ଇଏ ଥାର୍ଡ ପିଲା ରହିଛନ୍ତି ଫାର୍ଷ୍ଟରେ।
ପୁଣି ବିନା ୟୁନିଫର୍ମରେ ଆଙ୍କରିଂ କରୁଛି, ସମ୍ବଲପୁରୀ ନାଚ।
ଆମର ସେତିକ ଦେଖିବା ପାଇଁ ବର୍ତ୍ତମାନ ଭଲ କଷ୍ଟ୍ୟୁମ୍ ଦେଖିବାର ଅଛି। ତାପରେ ସେମାନେ କହିଥିଲେ ଆଧୁନିକ ଗୀତ ହବ ନାହିଁ, ଲୋକ ନୃତ୍ୟ ଗୀତ ହବ, ଲୋକ ନୃତ୍ୟ ଗୀତ ହବ। କିନ୍ତୁ ଆମ ପିଲା ତ ଲୋକ ନୃତ୍ୟ ଗୀତ କଲେ, ଆମ ପିଲା କଣ ଆଧୁନିକ ନାଚି ପାରିନଥାନ୍ତେ ଷ୍ଟେଜ ଉପରେ? ତାହେଲେ ସେ କାହିଁ କହିଥିଲେ ଲୋକ ନୃତ୍ୟ ହବ ବୋଲି? ଆଧୁନିକ ଗୀତରେ ପିଲା ନାଚୁଛନ୍ତି, ସେ
ଆମେ ଚାହୁଁଛୁ କି ଆମ ପିଲା ଆମ ପ୍ରାପ୍ୟ ପାଇବେ, ଏତିକି ଗୋଟେ ଆମ ଡିମାଣ୍ଡ।
ହଉ।
ଜଜ୍ ହେଇଥିବେ, ସେ କ'ଣ ଷ୍ଟେଜରୁ ଉଠିକି ଯିବେ କି?
ନାଇଁ, ଶୁଣନ୍ତୁ, ଆପଣ କ'ଣ ସମସ୍ୟା ହେଇଛି କହିଲେ?
ଆମର ସମସ୍ୟା ଯେ ଆମ ପିଲାଙ୍କର ପ୍ରାପ୍ୟ ସେ ପାଇବେ।
କ'ଣ ପ୍ରାପ୍ୟ ମାନେ କ'ଣ?
ଆମ ପିଲା ଯାହା ନୃତ୍ୟ କରିଥିଲେ, ଆମର ସେ ପିଲା ସେତିକି ମାନେ ସେଇ ଷ୍ଟେପକୁ ଯାଇପାରିଲେ।
ନା, କ'ଣ କୋଉ ପ୍ରତିଯୋଗିତା ହେଇଥିଲା?
ମାନେ
ସୁରଭି ଡ୍ୟାନ୍ସ
ଆଚ୍ଛା।
ସୁରଭି ପ୍ରତିଯୋଗିତାରେ ସେମାନେ ଡ୍ୟାନ୍ସ କରିଥିଲେ। ଜଜ୍ ମାନେ ପଇସା ଖାଇକିନି ତାଙ୍କୁ ଫାଷ୍ଟ ପିଲାଙ୍କୁ ସେକେଣ୍ଡ କରିଛନ୍ତି, ସେକେଣ୍ଡ ପିଲାଙ୍କୁ ଥାର୍ଡ କରିଛନ୍ତି।
ସେଇଟା କେମିତି ଆପଣମାନେ ଭାବୁଛନ୍ତି?
କେମିତି ଆମେ ଆମ ପିଲା, ଆମ ସବୁ ପିଲା ତ ବସିଛନ୍ତି, ତାହେଲେ ଜଜ୍ ତାଙ୍କର ଡିସିସନ ଦେଇନାହାନ୍ତି, ପିଲା ଯାଇକି ତାଙ୍କର ଠିଆ ହେଲେଣି, ସେ ଫାଷ୍ଟ ହେଇଛନ୍ତି, ସେ କେମିତି ଜାଣିଲେ? କଷ୍ଟ୍ୟୁମ୍ ଦେଖ, ନାଚ ଦେଖ, ସବୁ ଜିନିଷ ଦେଖିକିନି ଜଜ୍ କରାଯାଏ।
ଆଉଥରେ ସେ ସ୍କ୍ରିନ୍
ଆଉ ଜଜ୍ ଖାଲି ଜଜ୍ ହେଇ ପଳେଇଲେ ହବ? ଆମର ସରକାର ଦାବି, ଯୋଉ ପିଲାଙ୍କୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ପିଲାଙ୍କୁ ତାଙ୍କର ସ୍କ୍ରିନରେ ଦେଖାଯାଉ, ତା ଭିତରୁ ବଛାଯାଉ।
ନାଇଁ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ଆପଣ କହୁଛନ୍ତି ସିଏ କ'ଣ ଆଙ୍କଠୁ ଖରାପ ପ୍ରଦର୍ଶନ କରୁଛନ୍ତି ନା କ'ଣ?
ନା, ଆମ ପିଲାକୁ ସେକେଣ୍ଡ କରିଛନ୍ତି, ଏମାନେ କିନ୍ତୁ ଫାଷ୍ଟ ପୋଜିସନରେ ରହିବା କଥା। ଏମାନେ ରହିଛନ୍ତି ସେକେଣ୍ଡରେ, କିନ୍ତୁ ସେକେଣ୍ଡ ପିଲା ଭଲ କରିଛନ୍ତି, ସେକେଣ୍ଡ ପିଲା ରହିଛନ୍ତି ଥାର୍ଡରେ, ଇଏ ଥାର୍ଡ ପିଲା ରହିଛନ୍ତି ଫାଷ୍ଟରେ।
ପୁଣି ବିନା ୟୁନିଫର୍ମରେ ଆଙ୍କରିଂ କରୁଛି ସମ୍ବଲପୁରୀ ନାଚ।
ଆମର ସେତିକି ଦେଖିବା ପାଇଁ ବର୍ତ୍ତମାନ ଭଲ କଷ୍ଟ୍ୟୁମ୍ ଦେଖିବାର ଅଛି। ତାପରେ ସେମାନେ କହିଥିଲେ ଆଧୁନିକ ଗୀତ ହବ ନାହିଁ, ଲୋକ ନୃତ୍ୟ ଗୀତ ହବ, ଲୋକ ନୃତ୍ୟ ଗୀତ ହବ। କିନ୍ତୁ ଆମ ପିଲା ତ ଲୋକ ନୃତ୍ୟ ଗୀତ କଲେ, ଆମ ପିଲା କଣ ଆଧୁନିକ ନାଚି ପାରିନଥାନ୍ତେ ଷ୍ଟେଜ ଉପରେ? ତାହେଲେ ସେ କାହିଁ କହିଥିଲେ ଲୋକ ନୃତ୍ୟ ହବ ବୋଲି? ଆଧୁନିକ ଗୀତରେ ପିଲା ନାଚୁଛନ୍ତି, ସେ
ଆମେ ଚାହୁଁଛୁ କି ଆମ ପିଲା ଆମ ପ୍ରାପ୍ୟ ପାଇବେ, ଏତିକି ଗୋଟେ ଆମ ଡିମାଣ୍ଡ।
ହଉ।